24 ସାଧାରଣ ନିର୍ବାଚନ ପାଇଁ ବର୍ଷରୁ କମ୍ ସମୟ ଅଛି ଯଦି ଦେଖିବା, ଏବଂ ଏ ସମୟ ଭିତରେ କେମିତି ରହିବ, କ'ଣ ରହିବ ରଣନୀତି ସବୁ ବିରୋଧୀଙ୍କର, ଇଏ କିଛି କିଛି ନଜରକୁ ଆସିଲାଣି ବର୍ତ୍ତମାନ। କାରଣ ଆମେ ନୀତିଶକୁ ଦେଖିଛୁ କିଭଳି 24 ନିର୍ବାଚନରେ, କେନ୍ଦ୍ର ଯେଉଁ ସାଧାରଣ ନିର୍ବାଚନ ହେବ, ସବୁ ବିରୋଧୀଙ୍କୁ କିଭଳି ଭାବରେ ଏକଜୁଟ କରେଇବେ ସେ ମିଶନରେ ବର୍ତ୍ତମାନ ଫୁଲ୍ ଦମରେ ଲାଗିଛନ୍ତି ନୀତିଶ। ଏବଂ ବିରୋଧୀଙ୍କୁ ଗୋଟେ ମଞ୍ଚରେ ଆଣିବା କେତେ ସହଜ ହେବ, ଇଏ ଗୋଟେ ଅଲଗା ପ୍ରଶ୍ନ। କିନ୍ତୁ ଆଜି ଯେତେବେଳେ ଦେଖିଲେ ରାହୁଲକୁ ଭେଟିଛନ୍ତି, ତାପରେ ଆମ କେଜରିୱାଲକୁ ବି ଭେଟିଥିଲେ ଆମେ ଦେଖିଛୁ, ମମତା ମଧ୍ୟ ଆଜି ମମତାକୁ ବି ଭେଟିଛନ୍ତି ଏବଂ ହାୱଡ଼ାରେ ମମତାକୁ ଭେଟିଲେ, ଲକ୍ଷ୍ନୌରେ ଯାଇକି ଅଖିଳେଶ ଯାଦବକୁ ଭେଟିଛନ୍ତି ଏବଂ ଆଗକୁ ଆହୁରି କିଛି କିଛି ରହିବେ, କାରଣ ମମତା ନବୀନକୁ ଆସିକି ଭେଟିଥିଲେ, ଯଦିଓ କହିଥିଲେ ଏଥିରେ କୌଣସି ରାଜନୈତିକ ନଥିଲା କଥାବାର୍ତ୍ତା। କିନ୍ତୁ ଇଏ ଯେଉଁ ଟିକେ ଟିକେ ଛୋଟ ଛୋଟ ଚାଲିଛି, ଆମେ ଦେଖୁଛେ ୟା ପଛରେ ଇଏ ଗୋଟେ ରଣନୀତି କି? କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଯେତେବେଳେ ଆମେ ମୋଦିଙ୍କ ବିପକ୍ଷରେ ଚେହେରା କିଏ ହେବ, ଏବଂ କଂଗ୍ରେସକୁ ଆମେ ଦେଖିଛେ ଯେତେବେଳେ ବି ଇଏ ତୃତୀୟ ମେଣ୍ଟର କଥା ଆସିଛି, ସଂଯୁକ୍ତ ବିରୋଧୀର କଥା ଆସିଛି, ଇଏ କେତେ ସଫଳତା ପାଇଛି, କେତେ ସମୟ ପାଇଁ ପାଇଛି, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ ପ୍ରଶ୍ନ ସେ ଚେହେରା କିଏ, କାହାର ଚେହେରାରେ ଏ ସବୁ ଦଳ ଗୋଟେ ଜାଗାରେ ହେବେ? କାରଣ ଆମେ ସବୁବେଳେ ଦେଖିଛେ ଯେଉଁ କାରଣ ପାଇଁ ମେଣ୍ଟ ସଫଳତା ପାଇଁ ସିଏ ହେଲେ ସମସ୍ତେ ପିଏମ୍ କ୍ୟାଣ୍ଡିଡେଟ୍ ହିସାବରେ ନିଜକୁ ଦେଖନ୍ତି। ତେଣୁ ଏକୁ ନେଇକି ଆମର ଆଜିର ପ୍ରସଙ୍ଗ ରହିବ ମେଣ୍ଟ କସରତ। ସବୁ ଅତିଥିମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର। ମୋ ସହିତ ନିଶିକାନ୍ତ ମହାପାତ୍ର ଅଛନ୍ତି, ଆପ୍ ଓଡ଼ିଶାର ମୁଖ୍ୟ। ମୋ ସହିତ ଅଛନ୍ତି ଖାରବେଳ ସ୍ୱାଇଁ, ବିଜେପିର ବରିଷ୍ଠ ନେତା, ଏବଂ ମୋ ସହିତ ଅଛନ୍ତି ରବି ଦାସ, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ରବି ଦାସ ବା ରବି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ସ୍ୱାଗତ ଆପଣଙ୍କୁ। ଏବଂ ଆମେ ଯେମିତି କହିଲି, ମୁଁ ଟିକେ ସମ୍ୟକ ସୂଚନା ଦେଉଥିଲି, ମେଣ୍ଟ କେତେବେଳେ ଯେତେବେଳେ ତୃତୀୟ ସାମୁଖ୍ୟ କୁହନ୍ତୁ, ସଂଯୁକ୍ତ ବିରୋଧୀ ଦଳ କୁହନ୍ତୁ, ୟାର ସଫଳତାର ପରସେଣ୍ଟେଜ ଯଦି ଦେଖିବା କେତେ? କାରଣ ଆମେ ଯଦି ଦେଖିବା 1977ରେ କିଛି ମାତ୍ରାରେ ଇଏ ଟିକେ ସଫଳତା ପାଇଥିଲା, କିନ୍ତୁ କିଛି ଦିନ ପାଇଁ 1989ରେ ପାଇଥିଲା। ୟା ପରେ ଆମେ ଆଉ ଦେଖିନୁ ଯେ ପ୍ରକୃତରେ ଏକ ମନ ଏକ ପ୍ରାଣ ହେଇକି ଆମେ ଦେଖିପାରୁନୁ, ସବୁବେଳେ ଫସର ଫାଟିଛି। ତେଣୁ ଆଗାମୀ ଯେଉଁ ଏବେ ଯେଉଁ ଚାଲ ଖେଳୁଛନ୍ତି ବା ଚାଲ ଚଲାଉଛନ୍ତି ବର୍ତ୍ତମାନ, ଇଏ ନୀତିଶ, ମମତା, ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ, ଆପ୍ର ଅରବିନ୍ଦ କେଜରିୱାଲ, ଇଏ ସମସ୍ତେ ସବୁ ବିରୋଧୀ ଗୋଟିଏ ଛତା ତଳେ ରହିପାରିବେ?
ନାଇଁ, ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଗୋଟେ ଜିନିଷ ଜାଣିବା ଦରକାର ଯେ 2019 ନିର୍ବାଚନ ପରେ ଯେଉଁଠି ବିଜେପି 300 ଅଧିକ ଆସନ ପାଇଗଲା, ସେଠି କୌଣସି ନା କୌଣସି ପ୍ରକାରେ ସବୁ ବିରୋଧୀ ଦଳଙ୍କ ଭିତରେ ଗୋଟେ ଚିନ୍ତା ଆସିଛି ଏବଂ ବିଜେପି ଯେଉଁ ପ୍ରକାର ନୀତି ମଧ୍ୟ ନେଉଛି କେନ୍ଦ୍ର ସରକାର, ସେଥିରେ ଅଧିକାଂଶ ଅଣ ବିଜେପି ଦଳମାନେ ଯେଉଁମାନେ ଅପୋଜିସନରେ ଅଛନ୍ତି ସେମାନେ କିଛି ନା କିଛି ଅସୁବିଧାର ସମ୍ମୁଖୀନ, ଯେଉଁମାନେ ରାଜ୍ୟ ଯେ ଚଳାଉଛନ୍ତି ମଧ୍ୟ, ଯେଉଁମାନେ ରାଜ୍ୟ ମଧ୍ୟ ଚଳାଉଛନ୍ତି ସେ ସରକାରମାନେ ନିର୍ବାଚନ ଜିଣିକି ରାଜ୍ୟ ବି ଚଳାଉଛନ୍ତି, ଜାତୀୟ ସ୍ତରରେ ଯେଉଁ ଦଳ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, ସମସ୍ତଙ୍କ ପାଇଁ କିଛି ନା କିଛି ଅସୁବିଧା ସୃଷ୍ଟି ହେଉଛି। ଯେମିତି ମହାରାଷ୍ଟ୍ର ସରକାର ଦେଖନ୍ତୁ, ଯେଉଁ କଥା ହେଲା, ପୁଣି ମଧ୍ୟପ୍ରଦେଶ ସରକାର ଭାଙ୍ଗିଗଲା, ଏସବୁ ନେଇକି ଦଳମାନଙ୍କ ଭିତରେ ହେଇଛି ଯେ ବିଜେପିକୁ ଗୋଟେ ହଟେଇବାର ଆବଶ୍ୟକତା, ଯେଉଁ ପୁଣି ପୋଲାରାଇଜ ପଲିଟିକ୍ସ, ଗୋଟେ ଘୃଣା ହିଂସାର ବାତାବରଣ, ୟାଙ୍କ ବିରୁଦ୍ଧରେ ସବୁ ଦଳଙ୍କ ଭିତରେ ଗୋଟେ ହେଇଛି ଯେ ଗୋଟେ ଦଳର ସରକାର କେନ୍ଦ୍ରରେ ପରିବର୍ତ୍ତନ ଦରକାର ଏବଂ ପରିବର୍ତ୍ତନ କେତେବେଳେ ସମ୍ଭବ, କାରଣ ଯେଉଁ ଧରଣର ଭୋଟ ଗଲା 2019ରେ ମିଳିଛି ତାରି ଆଧାରରେ ଦେଖାହେଉଛି ଏବେ ବି ମଧ୍ୟ ବିଜେପି ବିରୁଦ୍ଧରେ ପ୍ରାୟ 63% ଭୋଟ ଅଛି, କାରଣ 37% ଭୋଟ ସେ ପାଇଥିଲେ।
ବିଲକୁଲ ବିଲକୁଲ।
ଯଦି ଏମାନଙ୍କ ଭିତରେ କିଛି ବୁଝାମଣା ସମ୍ଭବ ହେବ ତାହେଲେ ହେବ।
ହୁଁ ହୁଁ ହୁଁ
ଏବଂ ଏଇ ଲକ୍ଷ୍ୟରେ ଏଇ କାର୍ଯ୍ୟ ଯେଉଁ ଚାଲିବା ଭିତରେ ଆପଣ ଦେଖିବେ ଦୁଇଟା ତିନିଟା ଜିନିଷ କଥାଟାକୁ ଆହୁରି ତ୍ୱରାନ୍ୱିତ କରିଯାଇଛି। ଇଡି ଆଉ ସିବିଆଇ, ଇନକମ୍ ଟ୍ୟାକ୍ସ ବିରୋଧୀମାନଙ୍କ ବିରୁଦ୍ଧରେ ଲାଗିବା, ମହାରାଷ୍ଟ୍ରରେ ଲାଗିବା, ଅନ୍ୟ ରାଜ୍ୟରେ ଲାଗିବା, ଆପ୍ ବିରୁଦ୍ଧରେ ଲାଗିବା, କେସିଆର ବିରୁଦ୍ଧରେ ଲାଗିବା, ତୃଣମୂଳ କଂଗ୍ରେସ ବିରୁଦ୍ଧରେ ଲାଗିବା, ଏଇସବୁ ଘଟଣା ସେମାନଙ୍କୁ ସମସ୍ତଙ୍କୁ ସତର୍କ କରିଦିଏ। ଏବଂ ଏପରି କଂଗ୍ରେସ ବିରୁଦ୍ଧରେ ମଧ୍ୟ ନ୍ୟାସନାଲ ହେରାଲ୍ଡ କେସ୍ରେ ଇଡିର ସମ୍ମୁଖୀନ ହେଲେ।
ଆଜ୍ଞା।
ତା ଭିତରେ ଗୋଟିଏ କଥା ଆସିଲା, ଏଇ ସବୁ ଅବସ୍ଥାକୁ ଦେଖିକି କୌଣସି ନା କୌଣସି ରାହୁଲ ଗାନ୍ଧୀ ଯେତେବେଳେ ଭାରତ ଯୋଡ଼ ଯାତ୍ରା କଲେ ଯେ ସବୁ ଭାରତ ବିଷୟରେ ଏଇ ଯେଉଁ ଘୃଣା ଆଉ ହିଂସାର ବାତାବରଣ ଚାଲିଛି, ସମସ୍ତଙ୍କୁ ଏକଜୁଟ କରିବା, ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟରେ ଏବଂ ସେଇ ଯାତ୍ରା ସମୟରେ ସେ ସିଧାସଳଖ ଭାବରେ କର୍ପୋରେଟ ବିରୁଦ୍ଧରେ କହିଲେ ଏବଂ ମିଡ଼ିଆ ବିରୁଦ୍ଧରେ କହିଲେ, ଗୋଦି ମିଡ଼ିଆ ବିରୁଦ୍ଧରେ କହିଲେ।
ହୁଁ ହୁଁ
ଏଇସବୁ ଜିନିଷ ପରିବେଶ ହେଲା।
ହୁଁ
ତାପରେ ଆଦାନୀ ପ୍ରକ୍ରିୟା ଆସିଗଲା ଓ ଆଦାନୀ ପ୍ରକ୍ରିୟାରେ ମଧ୍ୟ ହିଡେନବର୍ଗ ରିପୋର୍ଟ ସେଇଟା ପାର୍ଲାମେଣ୍ଟରେ ଜୋରଦାର ହେଲା।
ବିଲକୁଲ ବିଲକୁଲ ବିଲକୁଲ। ହୁଁ
ପାର୍ଲାମେଣ୍ଟରେ ଜୋରଦାର ହେଲା ପରେ ଏବଂ ଏଇଠି ସବୁ ବିରୋଧୀ ଦଳ ପ୍ରଥମ ଥର ପାଇଁ ଏକଜୁଟ ହେଲେ।
ହୁଁ ହୁଁ ହୁଁ
ଜେପିସି ହେଲା କ'ଣ ନାହିଁ ଦୋସରା କଥା, ସରକାର ଗୋଟାଏ ବ୍ୟାକଫୁଟକୁ ଗଲେ।
ହୁଁ ବିଲକୁଲ।
ଏହି ସମୟରେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟର ସଭ୍ୟ ପଦରୁ ବହିଷ୍କୃତ ହେଇଗଲେ ଏବଂ ପାର୍ଲାମେଣ୍ଟରୁ ଆବିର୍ଭାବ ବହିଷ୍କୃତ ହେଲା ପରେ ଆପଣ ଦେଖନ୍ତୁ, ଏଣ୍ଟାୟାର ବିରୋଧୀ ପକ୍ଷ ଯେଉଁମାନେ କଂଗ୍ରେସକୁ ଟଲରେଟ୍ ମଧ୍ୟ କରୁନଥିଲେ, ସେମାନେ ସମସ୍ତେ ତାର ନିନ୍ଦା କଲେ ଏବଂ ସମସ୍ତେ ପୁଣି ଏକଜୁଟ ହେଲେ।
ହୁଁ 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 ବିଲକୁଲ, ନିହାତି ନିହାତି। ବାବୁ, ମୁଁ ଏଇଠି ଅଟକେଇବି ଆପଣଙ୍କୁ। ଆପଣ ଗୋଟେ ବଢିଆ କ୍ୟୁ ପଏଣ୍ଟ ଛାଡ଼ିଲେ, ମତେ ଆଗକୁ ନେବାକୁ ପଡ଼ିବ।
ଏବଂ
ମାନେ ଯୋଉ ବିରୋଧୀ ଦଳମାନେ କଂଗ୍ରେସର ବଡ଼ ଭାଇ ପଣିଆକୁ ସହିବାକୁ ରାଜି ନଥିଲେ, ଏବେ ସେମାନେ ସହିବେ ତ? ଆପଣ ଯୋଉ ପଏଣ୍ଟ କହିଲେ, ହୁଏତ ଏଇଟା ଗୋଟେ ଥାଏ, ଏତେ ନେଗେଟିଭ ଭିତରେ ସେମାନେ ଚାହୁଁଛନ୍ତି କେମିତି ଆମେ ଆମ ଆଗରେ ସବୁଠୁ ବଡ଼ ଶତ୍ରୁ ବୋଲି ଯାହାକୁ ଧରୁଛୁ ତାକୁ ଅଟକେଇବୁ, ଆମ ଭିତରେ ସାଲିସ କରିନେବୁ। ଆମ ସହିତ ଅଛନ୍ତି ସୁଦର୍ଶନ ଦାସ। ସୁଦର୍ଶନ ବାବୁ, ମୁଁ ସେଇଠି ରବାବୁ ଗୋଟେ ବଢ଼ିଆ ପଏଣ୍ଟ ଛାଡ଼ିଲେ, ମୁଁ ସେଇଠୁ ଆରମ୍ଭ କରିବି ଯେ ଯଦି ଆଗରୁ ଦେଖିବା, ସେ କଂଗ୍ରେସକୁ ଏମାନେ ବିଲକୁଲ ସହି ପାରୁନଥିଲେ, କଂଗ୍ରେସର ବଡ଼ ଭାଇ ପଣିଆକୁ। ଜୟରାମ ରମେଶ ଯେତେବେଳେ ଏମିତି ଗୋଟେ ଷ୍ଟେଟମେଣ୍ଟ ଏବେ ବି ଦଉଛନ୍ତି ଯେ କଂଗ୍ରେସ ଭଳିଆ ଗୋଟେ ଜାତୀୟ ପାର୍ଟିର ଯଦି ନେତୃତ୍ୱ ନ ରହିବ, ଏତେ ସବୁ ଦଳକୁ ନେଇକି ଗୋଟେ ବିରୋଧୀ ମେଣ୍ଟ ହେଇପାରିବନି, ସମ୍ଭବ ନୁହେଁ, ସେମାନେ କଂଗ୍ରେସକୁ ମାନିବାକୁ ପଡ଼ିବ ଏବଂ କଂଗ୍ରେସକୁ ନେତୃତ୍ୱ ଦେବାକୁ ପଡ଼ିବ। ସେତେବେଳେ ନୀତିଶ କୁମାର କହୁଛନ୍ତି ମୋର କିଛି ଆଶା ନାହିଁ, ମୁଁ କିଛି ନାହିଁ, ମୁଁ କେବଳ ଦେଶର ହିତ ଚାହୁଁଛି। ଏବଂ ଇଏ ସବୁ ଭିତରେ ଯେତେବେଳେ ମମତା ବାନାର୍ଜୀ ନିଜେ କହୁଛନ୍ତି ଯେ ଆମେ କିଛି ଆମ ଭିତରେ କୌଣସି ପ୍ରକାର କିଛି ସମସ୍ୟା ନାହିଁ, ଆମେ ସମସ୍ତେ ଏକାଠି ହେଇ କରିବୁ, ତା ଅର୍ଥ କ'ଣ କୁହାଯାଇପାରିବ ଯେ ଇଏ ଗୋଟେ ବଡ଼ ମେସେଜିଂ ଯାଉଛି ବା ଗୋଟେ ଇଏ ବଡ଼ ବାର୍ତ୍ତା ଯାଉଛି ସମସ୍ତଙ୍କ ପାଖକୁ। କିଛି ବି କାରଣ ଥାଉ, କିନ୍ତୁ ଏବେ ମୋଦିଙ୍କୁ ଚେକ୍ ଦେବାକୁ ପଡ଼ିବ, ବିଜେପିକୁ ଚେକ୍ ଦେବାକୁ ପଡ଼ିବ। ତେଣୁ ସବୁ କିଛି ଅଖିଳେଶ ବି ରାଜି ନୁହନ୍ତି କେବେ ବି କଂଗ୍ରେସ ସହିତ ନିର୍ବାଚନ ମିଶିକି ଲଢ଼ିବା ପାଇଁ, ତା ସତ୍ତ୍ୱେ ବି।
ଦେଖନ୍ତୁ, ଯେଉଁ ମେଣ୍ଟ କସରତ କଥା କହୁଛନ୍ତି ବା ଚାଲାକି କଥା କହୁଛନ୍ତି, ମୁଁ ପ୍ରଥମେ କହିବାକୁ ଚାହେଁ, ମେଣ୍ଟ ବର୍ତ୍ତମାନର ପରିସ୍ଥିତି ଓ ସମୟର ଗୋଟେ ଆବଶ୍ୟକତା ଏବଂ ସେଇ ଆବଶ୍ୟକତାଟା କ୍ରମଶଃ ଭାରତବର୍ଷର ରାଜନୈତିକ ଦଳମାନେ ଏବଂ ନେତୃତ୍ୱମାନେ ସେମାନେ ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି। ଆପଣ ଯଦି ଦେଖିବେ, 5-6 ମାସ ପୂର୍ବରୁ ଭାରତ ଯୋଡ଼ ଯାତ୍ରା ପୂର୍ବରୁ, ଭାରତ ଯୋଡ଼ ଯାତ୍ରା ସମୟରେ ମଧ୍ୟ କାଶ୍ମୀରରେ ଯେତେବେଳେ ସବୁ ପଲିଟିକାଲ ପାର୍ଟିଙ୍କୁ ଡକା ହେଇଥିଲା, କଂଗ୍ରେସ ଡାକିଥିଲା, ସେତେବେଳେ ଅଧିକାଂଶ କଂଗ୍ରେସ, ଅଧିକାଂଶ ବିରୋଧୀ ଦଳର ନେତାମାନେ ସେଠି ଯାଇନଥିଲେ ଓ ଅନୁପସ୍ଥିତ ଥିଲେ।
ହୁଁ
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଘଟଣାମାନ ଘଟୁଛି ଦେଶରେ, ଏହା ସମସ୍ତ ରାଜନୈତିକ ଦଳମାନଙ୍କୁ, ବିଶେଷ କରିକି ଯେଉଁମାନେ ବିଜେପିର ବିରୋଧୀ ଅଛନ୍ତି, ସେମାନଙ୍କୁ ଏକଜୁଟ କରାଇବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିଛି। ଏବଂ ଏଇ ଯେଉଁ କ୍ଷେତ୍ର ଖାଲି ରାହୁଲ ଗାନ୍ଧୀଙ୍କ ଉପରେ ସଦସ୍ୟତା ପଦ ରଦ୍ଦ ହେଲା ଏଇ କଥାକୁ ନେଇକି ନୁହଁ, କି ତାଙ୍କୁ ଘର ଛାଡ଼ିବା ପାଇଁ କହିଲେ ସେଥିପାଇଁ ନୁହଁ।
ହୁଁ
ଇଏ ହେଉଛି ଗୋଟେ ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତାନ୍ତ୍ରିକ ଯେଉଁ ଅନୁଷ୍ଠାନ, ଏସବୁ ଉପରେ ଯେଉଁ ଆକ୍ରମଣ ଏବଂ ତା ସହିତ ସାଧାରଣ ଜନତାଙ୍କ ଉପରେ ଯେଉଁ ଆକ୍ରମଣ।
ବିଲକୁଲ। ହୁଁ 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 ହୁଁ
ଆପଣ ଦେଖନ୍ତୁ, ଦରଦାମ କଥା କୁହନ୍ତୁ, ବେକାରୀ କଥା କୁହନ୍ତୁ, କରୋନା ସମୟର କଥା କୁହନ୍ତୁ, ଆପଣ ଇଏ ନୋଟବନ୍ଦୀ କଥା କୁହନ୍ତୁ, GST କଥା କୁହନ୍ତୁ, ଏ ସମସ୍ତ ଭିତରେ ଆମେ ଦେଖିଲେ କ'ଣ, ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି ଏବଂ ସାଧାରଣ ଜନତାଙ୍କ ଉପରେ ମାନେ ଚରମ ଆକ୍ରମଣ ହେଉଛି।
ହୁଁ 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 ବିଲକୁଲ ଠିକ।
ଏବଂ ଅନ୍ୟ ଗୋଟେ ଦିଗ ଯେଉଁଟା ସବୁଠୁ ମାରାତ୍ମକ ଦିଗ ହେଉଛି ଏ ଦେଶର ଯେଉଁ ବୁନିୟାଦୀ ଉପରେ, ଯେଉଁ ସମ୍ବିଧାନ ଉପରେ ଦେଶ ଛିଡ଼ା ହେଇଛି। ଆମେ ଆପଣ ଯେମିତି ସ୍ପଷ୍ଟ ଭାବରେ କଥା କହିପାରୁଛନ୍ତି, ମୁଁ ଯେମିତି ଗୋଟେ ଅଧିକାର ଅଛି କଥା କହିବାର, ଯେଉଁ ସମ୍ବିଧାନ ଯାହା ଅଧିକାର ଦେଇଛି, ସେ ଅଧିକାର ଗୁଡ଼ିକୁ ମଧ୍ୟ ଏ ସରକାର ଖର୍ବ କରି କରି ଚାଲିଛନ୍ତି ଏବଂ ଗୋଟେ ସ୍ୱୈରତାନ୍ତ୍ରିକ ସରକାର ବର୍ତ୍ତମାନ ଦେଶରେ ଚାଲିଛି।
ହୁଁ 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 ଆଚ୍ଛା, ଆପଣ କହୁଛନ୍ତି ଗଣତନ୍ତ୍ର ଉପରେ ଗୋଟେ ପ୍ରଶ୍ନବାଚୀ ଉଠିଯାଇଛି।
ତା ବିରୁଦ୍ଧ
ତେଣୁ ଏଇଟା ସମସ୍ତ ବିରୋଧୀ ଯେତେ ଅଛନ୍ତି ସମସ୍ତେ ଜାଣିସାରିଲେଣି, ଇଏ ଆଗକୁ ଯାଇକି ଆହୁରି କାହା ଉପରେ, ଆଜି କଂଗ୍ରେସ ଉପରେ ପଡ଼ିଲା, ଆଜି ରାହୁଲ ଗାନ୍ଧୀଙ୍କ ଉପରେ ପଡ଼ିଲା, କାଲି ଆଉ କାହା ଉପରେ ପଡ଼ିପାରେ, ଏଇଟା କିଛି ନାହିଁ।
ଏକ୍ଜାକ୍ଟ, ୟେସ୍,
ଏଇଟା ଗୋଟେ ବଡ଼ ରହିଛି ଯେ ଶତ୍ରୁର ଶତ୍ରୁ ମିତ୍ର ହିସାବରେ ଆଉ ବାଛ ବିଚାର ଦେଖୁନାହାନ୍ତି। ଏବଂ ନିଶିକାନ୍ତ ବାବୁ, ପ୍ରକୃତରେ କେଜରିୱାଲଙ୍କ କଥା ଦେଖିବା ବା ଆପ୍ର କଥା ଦେଖିବା, ନୂଆ ନୂଆ ରାଷ୍ଟ୍ରୀୟ ଦଳ ଆପଣ ହେଇଛନ୍ତି, ଆମ୍ବିସନ ନିଶ୍ଚିତ ଭାବରେ ବହୁତ ଅଛି, ଦୁଇଟି ରାଜ୍ୟରୁ ଯାଇକି ଆଉ ଅଧିକ କେମିତି ବିସ୍ତାର ଲାଭ କରିବେ ନିଶ୍ଚିତ ଭାବରେ ଅଛି। ଏଇଠି କେଜରିୱାଲଙ୍କର ସମସ୍ତେ ମାନେ ମିତ୍ର ବୋଲି ନାହାନ୍ତି। ଆପ୍ ଯେତେବେଳେ ଯୋଉଟା ବର୍ତ୍ତମାନ ରହିଛି, ନୀତିଶ କୁମାରଙ୍କର ଯୋଉ ଭିଜୁଆଲାଇଜେସନ ଅଛି ବା ଯୋଉ ଭିଜନ ଅଛି, OSOC formula, one state one candidate, ଆପଣଙ୍କର ଦଳ କଂଗ୍ରେସ ଦିଲ୍ଲୀ ଆଉ ପଞ୍ଜାବରେ ଛାଡ଼ିଦେବ କଂଗ୍ରେସକୁ ଲଢ଼ିବା ପାଇଁ?
ଆପଣ କ୍ୟାଣ୍ଡିଡେଟ୍ ଗୋଟିଏ ଦେବେ, କିଏ ଦେବ? ଆପଣ ଦେବେ ନା କଂଗ୍ରେସ ଦେବେ? ଏମିତି ବି ଆଗକୁ ଆସିବ କଣ୍ଟ୍ରୋଭର୍ସି।
ନାଇଁ, କ୍ୟାଣ୍ଡିଡେଟ୍ କିଏ ଦେବ ପର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି ଯେ ଭାରତବର୍ଷରେ ସବୁ ବିପକ୍ଷ ରାଜନୈତିକ ଦଳ ବର୍ତ୍ତମାନ ରିଏଲାଇଜ୍ କରୁଛନ୍ତି, ଯଦି ଭାରତବର୍ଷରେ ଗଣତନ୍ତ୍ରକୁ ବଞ୍ଚେଇବାର ଅଛି, ଯେଉଁ ସଂସ୍ଥା ଗୁଡ଼ାକ ଯେଉଁପରି ଭାବରେ କବ୍ଜା କରାଯାଉଛି, ସେ CBI ହେଉ, ED ହେଉ, IT ହେଉ, କୋର୍ଟ ବି, ସୁପ୍ରିମକୋର୍ଟଠୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ, ଯେଉଁପରି ଭାବରେ ବର୍ତ୍ତମାନର ସରକାର ପ୍ରତ୍ୟେକ ସ୍ୱାଧୀନ ସଂସ୍ଥାରେ ହସ୍ତକ୍ଷେପ କରୁଛନ୍ତି ଆଉ ଯେଉଁପରି ଅର୍ଥନୀତିକୁ ପରିଚାଳନା କରୁଛନ୍ତି, ଦେଶ ଗୋଟେ ନିମ୍ନଗାମୀ ହେଉଛି, ସେ ପରିସ୍ଥିତିରେ ବିପକ୍ଷ ଦଳମାନେ ରିଏଲାଇଜ୍ କରୁଛନ୍ତି ଯେ ଯେକୌଣସି ପ୍ରକାର ଏଇ ଯେଉଁ ଭାରତ ବିରୋଧୀ ସରକାର ବର୍ତ୍ତମାନ ରହିଛି ତାକୁ ହଟେଇବାକୁ ପଡ଼ିବ।
ବିଲକୁଲ ଅଛି, ଓକେ। ହୁଁ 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 ନାଇଁ, ଠିକ ଅଛି, କାରଣ ତ ବୁଝେଇଲେ।
ନାଇଁ, ମୁଁ ଆସୁଛି ସେ ପଏଣ୍ଟକୁ।
ହଁ, ମୁଁ କାହିଁକି ନା ମୁଁ ହଁ ଆଜ୍ଞା।
ନାଇଁ, ଜଷ୍ଟ ସେଇଥିରୁ ଏ ମେଣ୍ଟର ସୃଷ୍ଟି, ମେଣ୍ଟର ସୃଷ୍ଟି ନୁହଁ ବା ମେଣ୍ଟ ହେବାକୁ ଚାହୁଁନି ଯେ କିଏ ପ୍ରଧାନମନ୍ତ୍ରୀ ହେବ, କିଏ ତାର ବିକଳ୍ପ ଦରକାର, କେତେ ସିଟ୍ରେ କିଏ ଜିତିବ।
ହୁଁ ହୁଁ କେମିତି ରହିବ? ହଁ। ହୁଁ। ଆଚ୍ଛା, ଏଇଟା ବିଲକୁଲ ମାଇନେ ରଖୁନି।
ପ୍ରଥମ ପ୍ରଶ୍ନ ଆମ ସମ୍ମୁଖରେ ଅଛି ଯେ ବର୍ତ୍ତମାନ ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ତାକୁ ବଞ୍ଚେଇବାର ଅଛି। ଦ୍ୱିତୀୟରେ ଆସୁଛି ମେଣ୍ଟକୁ। ଆମ ପାର୍ଟି ଅତି ସ୍ପଷ୍ଟ ଭାବରେ କହିଛି, ଆମେ ଗୋଟେ ଭିନ୍ନ ରାଜନୀତି କରିବାକୁ ଆସିଛୁ ଲୋକଙ୍କ ସମସ୍ୟାକୁ ନେଇ।
ହୁଁ
ତେଣୁ ଅରବିନ୍ଦ କେଜରିୱାଲ ବାରମ୍ବାର କହୁଛନ୍ତି, ଯଦି ଲୋକଙ୍କ ସମସ୍ୟାକୁ ନେଇକି କୌଣସି ସହମତି ହୁଏ, ସିଟ୍ ପଛ କଥା, ପାର୍ଟି ଏକାଠି ଆସିବା ପଛ କଥା, ପ୍ରଥମ କଥା ହେଉଛି ଯେ ଯଦି ଏକାଠି ଆସିବୁ ତାହେଲେ କେଉଁ ନୀତିକୁ ନେଇକି ଆସିବୁ, କେଉଁ ସମସ୍ୟାର ସମାଧାନ ପାଇଁ ଆସିବୁ, କାହାକୁ ହରେଇବା ପାଇଁ, କାହାକୁ ଗାଦିଚ୍ୟୁତ କରିବା ପାଇଁ ଯଦି ମେଣ୍ଟ ହେଉଛି, ଆମ୍ ଆଦମୀ ପାର୍ଟି ତାର ଅଂଶ ବିଶେଷ ନୁହଁ।
ହୁଁ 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 ଆଚ୍ଛା, ଓକେ। ହୁଁ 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 ଆଚ୍ଛା।
ଆମ୍ ଆଦମୀ ପାର୍ଟି ସ୍ପଷ୍ଟ କରୁଛି ଯେ ଯଦି ଗୋଟେ ସାଧାରଣ ନୀତି ହୁଏ, ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ ଆମେ ଆଚିଭ୍ କରିପାରୁ, ଆମର ଯେଉଁ ଅବଜେକ୍ଟିଭ ଅଛି, ତାହେଲେ ହୁଏତ ସବୁ ରାଜନୈତିକ ଦଳଙ୍କୁ ଏକାଠିକି ଗୋଟେ ପ୍ଲାଟଫର୍ମ।
ହୁଁ। ବିଲକୁଲ। ହୁଁ। ବିଲକୁଲ ବୁଝିପାରିଲି। ଆପଣ ଲୋକ ଗଣତନ୍ତ୍ର, ଲୋକଙ୍କର ହିତ ଦୃଷ୍ଟିରୁ ଆପଣ ଯଦି ମିଶିବେ, ଆସିବେ ମେଣ୍ଟ ଭିତରକୁ, ପୁରା ସ୍ପଷ୍ଟ ଆପଣ ଏଇଠି ଆସିବେ ନିଶ୍ଚିତ ଭାବରେ। ମୁଁ ଟିକେ ଖାରବେଳ ବାବୁଙ୍କ ପାଖକୁ ବି ଆସିଯିବି। ଖାରବେଳ ବାବୁ, ଆପଣ ସମସ୍ତଙ୍କ କଥା ଶୁଣୁଥିଲେ, ଯେମିତି ରବିବାବୁ ଆରମ୍ଭ କଲେ ଯେ ପାଖାପାଖି 63% ଭୋଟ ଏବେ ବି ଆପଣଙ୍କ ବିରୋଧରେ ଅଛି ଏବଂ ଏକୁ ଏନକ୍ୟାସ୍ କରିବାକୁ ସବୁ ବିରୋଧୀ ଦଳ ଚାହୁଁଛନ୍ତି। ଆଗକୁ 23ରେ ଯଦି ଦେଖିବା, 6ଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଅଛନ୍ତି। ନର୍ଥ ଇଣ୍ଡିଆ ବା ଉତ୍ତର ଭାରତ ଯଦି ଦେଖିବା, ଆପଣ ଏତେ ବହୁତ ଅଧିକ ନାହିଁ, ଗୋଟେ ପ୍ରକାର ଯଦି କୁହାଯାଇପାରିବ, ୟୁପିରେ ଏତେ ଜିତି ସାରିଲେଣି, ରାଜସ୍ଥାନ ଦେଖିଛନ୍ତି ଅଲରେଡ଼ି ନାହିଁ, ଛତିଶଗଡ଼ ଦେଖିଛନ୍ତି, ମଧ୍ୟପ୍ରଦେଶରେ ଦେଖିଛନ୍ତି ଯେଉଁଭଳି ଭାବରେ ହେଇଛି। ଏ ରାଜ୍ୟ ଗୁଡ଼ିକରେ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ନର୍ଥ ଇଣ୍ଡିଆ କଥା କହୁଛି। ତେଣୁ ଏକୁ ନେଇକି ଯଦି ବିରୋଧୀ ମେଣ୍ଟ ହେଇଗଲେ ସିଧାସଳଖ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ସହଜ ହବନି।
ନାଇଁ, ଆପଣ ଏଇ ଯେଉଁ ପ୍ରଥମ କଥାଟି କହୁଛନ୍ତି ଯେ 63% ଭୋଟ ବିଜେପି ବିରୁଦ୍ଧରେ ଅଛି, ବିଜେପି ସପକ୍ଷରେ 37 ଅଛି, ତେଣୁକରି ବାକି ଯେଉଁ 63ଟା ରହିଲା ୟା ବିରୁଦ୍ଧରେ।
ହୁଁ ହୁଁ ବିଲକୁଲ। ହୁଁ
ଏଇ ଯେଉଁ 63% ଆମ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅଛି ବୋଲି ଆପଣ କହୁଛନ୍ତି, ତାହେଲେ ଯେତିକି ଭୋଟ ମମତା ବାନାର୍ଜୀ ପାଇଛନ୍ତି,
ହୁଁ ହୁଁ
ବାକି ଯେଉଁଟା ସେ ପାଇନାହାନ୍ତି ସେଇଟା କ'ଣ ତାଙ୍କ ବିରୁଦ୍ଧରେ ନାହିଁ?
ହୁଁ
ଆମ୍ ଆଦମୀ ପାର୍ଟି ଯେତିକି ଭୋଟ ପାଇଛି,
ହୁଁ
ବାକି ଯେଉଁଗୁଡ଼ାକ ସେ ପାଇନାହିଁ ସେଟା ବି ଆମେ କହିବା ଯେ ତାଙ୍କ ବିରୁଦ୍ଧରେ ଅଛି। ତେଣୁ ଏଇ ଧରଣର ଯୁକ୍ତିର କ'ଣ ଅର୍ଥ ଅଛି ମୁଁ କିଛି ବୁଝିପାରୁନି। ଯେ ହଁ, ମୁଁ ତେଣୁ ଶୁଣନ୍ତୁ, ତେଣୁ କରିକି ବର୍ତ୍ତମାନ ଗୋଟେ ଦଳ ମାନେ ଯେହେତୁ ବହୁଦଳୀୟ ସରକାର ଯେଉଁଠି ସବୁ ବିଭିନ୍ନ ଜାଗାରେ ରହିଛି, ସେଟା ଆମେରିକାରେ ନୁହେଁ ଯେ ମାତ୍ର ଦୁଇଟି ଦଳ ଅଛି, ସେମିତିକି ନୁହେଁ କି ବ୍ରିଟେନରେ ବି ପାଖାପାଖି ସେଇଆ।
ଆପଣ କହିସାରନ୍ତୁ, ମୁଁ ସେଟା ବି କହିଦେବି କ'ଣ କହୁଛନ୍ତି ନୀତିଶ। ହୁଁ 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 ହୁଁ
ଏଠି ଯେତେବେଳେ ବହୁତ ଦଳ ଅଛି, କାରଣ ଭାରତ ହେଉଛି ଗୋଟେ ମହାଦେଶ, ସେଇଟା ଗୋଟେ ଦେଶ ନୁହେଁ, ସେ ଗୋଟେ ମହାଦେଶ।
ହୁଁ
ଏଠି ପ୍ରତ୍ୟେକ ଆପଣ ଦେଖୁନାହାନ୍ତି, ଆପଣ ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି।
ହୁଁ
ପୃଥିବୀରେ ଭାରତକୁ ମିଶେଇକି ମାତ୍ର 30ଟି ଦେଶ ଅଛନ୍ତି ଯାହାର ଲୋକ ସଂଖ୍ୟା ଓଡ଼ିଶା ଅପେକ୍ଷା ଅଧିକା।
ବିଲକୁଲ ନାଇଁ, ନିହାତି।
ବାକି ସବୁ ଦେଶର ଜନସଂଖ୍ୟା ହେଉଛି ଓଡ଼ିଶା ଅପେକ୍ଷା କମ୍।
କିନ୍ତୁ ଖାରବେଳ ବାବୁ, ଯଦି ବିଜେପି ଗୋଟେ ପଟେ ଆଉ ଏମାନେ ସମସ୍ତେ ଗୋଟେ ପଟେ ରହିଲେ, ଏମାନେ ପରସ୍ପରର ଭୋଟ କାଟନ୍ତି।
କେମିତି ଆଜ୍ଞା ଏମାନେ ସମସ୍ତେ ଗୋଟେ ପଟରେ ରହିଲେ?
ଯଦି ନ କାଟିବେ ତାହେଲେ ତ ଏକଜୁଟ ହେଇଗଲା ମାନେ ଆପଣଙ୍କୁ ଅସୁବିଧା ହେବ।
କେମିତି ଗୋଟେ ପଟରେ ରହିଲେ?
ଯଦି ସପୋଜ ମୁଁ ଓଡ଼ିଶା କଥା କହୁଛି, ବିଜେଡି ସହିତ ଯଦି କଂଗ୍ରେସ, ଆପ୍, ଆଉ ଯଦି ମୁଁ ଏକ୍ଜାମ୍ପଲ ଏଟା ମୁଁ କହୁନି, ଅଥବା ୱେଷ୍ଟବେଙ୍ଗଲ ନେବା, ଟିଏମସି ସହିତ ଲେଫ୍ଟ ପାର୍ଟି ବି ମିଶିବ, କଂଗ୍ରେସ ବି ମିଶିବ ଏବଂ ସବୁ ମିଶିବ, କେବଳ ହିଁ ଆପଣ ଅଲଗା ରହିବେ, ତାହେଲେ ଯୋଉ ଭୋଟ ଏମାନେ ପରସ୍ପରର କାଟୁଥିଲେ ସେମାନେ ତ କାଟିବେନି।
ଆପଣ ଏ କଳ୍ପନା ଉପରେ ନିର୍ବାଚନ ହୁଏନି ଆଜ୍ଞା।
ଓକେ, ଠିକ।
ଗଣତନ୍ତ୍ରରେ ଆପଣ କହିବେ କାଳେ ଯଦି ମିଶିଗଲେ, ମିଶୁଛନ୍ତି କି ନା?
ନାଇଁ, ଯଦି ମେଣ୍ଟ ହେଇଯାଏ ତ
ନା, ଯଦି ମେଣ୍ଟ, ସେ ଯଦିର ପ୍ରଶ୍ନ ଉଠାନ୍ତୁ ନାହିଁ।
ଓକେ।
କାରଣ ସେମାନେ ଗୋଟେ କାମ କରନ୍ତୁ, ଯଦି କହୁଛନ୍ତି ଯେ ସେମାନେ ବିଜେପି ବିରୁଦ୍ଧରେ ଲଢ଼ିବେ, ସବୁ ଦଳ ଭାଙ୍ଗି ଦେଇକି ଗୋଟିଏ ଦଳ କରିଦିଅନ୍ତୁ, ତାଙ୍କର ନେତୃତ୍ୱ ହଉ।
ଠିକ। ଅର୍ଥାତ୍ ଆପଣ କହୁଛନ୍ତି ମେଣ୍ଟ ଏଥର ବି ହବା ବହୁତ ମୁସ୍କିଲ।
ଆପଣଙ୍କର ମୁଁ ଗୋଟେ ଉଦାହରଣ ବି ଦେଉଛି ଯେ ଯେତେବେଳେ କଂଗ୍ରେସ ଯେତେବେଳେ ଥିଲା, ସେତେବେଳେ ବି ଏଇ ଯେତେ ବିରୋଧୀ ଦଳ ଥିଲେ ସେ କ'ଣ ମିଶି ପାରୁଥିଲେ କି? ମିଶିଥିଲେ କି?
ନା।
ମୁଁ ସେତେବେଳେ କଂଗ୍ରେସର ପୁରା ବିରୋଧୀ ଥିଲି। ମୁଁ କଂଗ୍ରେସ ବିରୁଦ୍ଧରେ ଜନତା ପାର୍ଟି ସାଙ୍ଗରେ ମିଶି କାମ କରି, କିନ୍ତୁ ଜନତା ପାର୍ଟିରେ ବି ଯେଉଁ ଦଳ ଥିଲେ ତାଙ୍କ ଭିତରେ ବି ନିଜ ନିଜର ପଡ଼ୁଥିଲା କି? ତେଣୁକରି ସେମିତି କହିଦେଲେ ହେବନି ସବୁ ମିଶିଯିବେ।
ଠିକ, ମାନେ ଇଏ ଗୋଟେ ଆଜ୍ଞା,
ଆପଣ ମୁଁ ଗୋଟେ ଉଦାହରଣ ଦେଉଛି ଆଜ୍ଞା। ମୁଁ ଯେତେବେଳେ MP ଥିଲି, ବର୍ତ୍ତମାନ ସେତେବେଳେ ଏଇ ଯେଉଁ JDU ଅଛି, ଏଇ ଯେଉଁ ଆମର ନୀତିଶ କୁମାରଙ୍କ, ତାଙ୍କର ଜଣେ ସଭାପତି ଅଛନ୍ତି, ତାଙ୍କ ନାଁ ହେଉଛି ଲଲନ ସିଂ।
ଜନତା ଦଳ ୟୁନାଇଟେଡ୍, ହଁ, ନୀତିଶ କୁମାର।
ତାଙ୍କର ହେଉଛି ସେମାନେ ରାଜୀବ ରଞ୍ଜନ ସିଂ ଲଲନ। ସେତେବେଳେ ଆମେ ସବୁ ଲାଲୁଙ୍କ ବିରୁଦ୍ଧରେ ଥିଲୁ। ସିଏ ମୋତେ 50 ଥର ସେତେବେଳେ କହିଛନ୍ତି ଯେ ଲାଲୁ ଯାଦବ ଯେଉଁ କ୍ଲାସ୍ 4 ଚାକିରି ସବୁ ରେଲୱେ ମନ୍ତ୍ରୀ ହେଇକି ଦେଉଥିଲେ, ସେଇଥିପାଇଁ ସେ ନେଉଥିଲେ, ଜମି ନେଉଥିଲେ ତାଙ୍କ ପାଖରୁ ଜମି ନେଉଥିଲେ ଏବଂ ସେ ହିଁ କହୁଥିଲେ।
ହୁଁ ହୁଁ ପଇସା ଏବଂ ଯାହାର ବର୍ତ୍ତମାନ ଆସୁଛି। ମୁଁ ଗୋଟେ ଛୋଟିଆ ବିରତି ଆଜ୍ଞା। ହଁ,
ବର୍ତ୍ତମାନ ତାରି ଉପରେ ହିଁ ବର୍ତ୍ତମାନ ଚାଲିଛି।
ମୁଁ ଆସିବି ଆପଣଙ୍କ ପାଖକୁ। ରବାବୁ, ଆପଣ ଶୁଣୁଥିଲେ ଖାରବେଳ ବାବୁଙ୍କର କଥା। ଆଜି ଗୋଟେ ଦିବା ସ୍ୱପ୍ନ ଭଳିଆ ଲାଗୁଛି, ଏ ମେଣ୍ଟ ହବ ନା ବିଜେପିକୁ କୌଣସି ଥ୍ରେଟ୍ ରହିବ? ଟିକେ କମରେ କହିବେ, ସମୟ ବହୁତ କମ ମୋ ପାଖରେ।
ନାଇଁ ନାଇଁ, ଏକଦମ ଏକଦମ କହିଦେଉଛି କମରେ। ଖାରବେଳ ବିଜ୍ଞ ଲୋକ। ଓଡ଼ିଶାରେ ମଧ୍ୟ ଦେଖୁନାହାନ୍ତି, ଓଡ଼ିଶାରେ କଂଗ୍ରେସ ସରକାରକୁ ହଟେଇବା ପାଇଁ 1996 ମସିହାରେ କଂଗ୍ରେସ ଲୋକସଭା ସୁଇପ୍ କଲା ଓଡ଼ିଶାରେ 600 ଲୋକସଭାରେ। କିନ୍ତୁ ଯେତେବେଳେ ସତ୍ତା 98ରେ ଇଲେକ୍ସନ ହେଲା, ବିଜେଡି ବିଜେପି ମେଣ୍ଟ ହେଇଯିବା ଫଳରେ where are the Congress party?
ହୁଁ ହୁଁ
Once ମେଣ୍ଟ ହେଇଗଲା।
ହୁଁ ହୁଁ
ତେଣୁ ଏଇଟା ମେଣ୍ଟ ରାଜନୀତିରେ ସଫଳତା ମିଳେ ଯଦି ଠିକ୍ ଭାବରେ ହେଇପାରିବ।
ହୁଁ
ଅନେକ ସମୟରେ ସାରା ଦେଶରେ ମେଣ୍ଟ କରିବା ସହଜ ହୁଏନି। ସେଇ ଦୃଷ୍ଟିକୋଣରୁ ଯୋଉଠି ହେଇଛି ହେଇଛି।
ହୁଁ
କଥା ହେଉଛି ସେଇ ସକାଶେ କଂଗ୍ରେସ ଦଳ ପ୍ରଥମ ଥର ପାଇଁ ଏଇଟା ରିଏଲାଇଜେସନ କଲା ପରେ କଂଗ୍ରେସ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେ ଆଉ ରାହୁଲ ଗାନ୍ଧୀ ଇଏ ନୀତିଶ କୁମାରଙ୍କୁ ଡାକିଥିଲେ ଦିଲ୍ଲୀ, ନୀତିଶ କୁମାର ତେଜସ୍ୱୀ।
ହୁଁ
କାହିଁକି ନା ନୀତିଶ କୁମାର ବିଜେପିରୁ ଚାଲି ଆସିଲା ପରେ ସିଏ ବିହାରରେ ଯେଉଁ ମହାଗଠବନ୍ଧନ କରିଛନ୍ତି, ସେଠି ଜେଡିୟୁ ଅଛି, ସେଠି ଆରଜେଡି ଅଛି, ସେଠି କଂଗ୍ରେସ ଅଛି, ସେଠି କମ୍ୟୁନିଷ୍ଟ ଅଛନ୍ତି, ସମସ୍ତେ ଅଛନ୍ତି।
ହୁଁ ହୁଁ ହୁଁ
ଏ ଯେଉଁ ମହାଗଠବନ୍ଧନ, ସେଇ ଫର୍ମୁଲା ଅନୁସାରେ ତାଙ୍କ ଗୋଟେ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ହିଁ ଡାକିଲେ ଏବଂ ତାଙ୍କୁ କହିଲେ ଆପଣ ଏଦିଗେ ଆମେ ଚାହୁଁଛୁ ଯେ ଅପୋଜିସନ ୟୁନିଟ୍ ହଉ, ଏବଂ ସେଇ ମର୍ମରେ ସିଏ ଆମ୍ ଆଦମୀ ପାର୍ଟି ସାଙ୍ଗରେ କଥାବାର୍ତ୍ତା କରିଛନ୍ତି।
ଠିକ ଠିକ ଠିକ। ହୁଁ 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 ହୁଁ।
ଏବଂ ସେ ଦୃଷ୍ଟିରେ ଆଜି ମଧ୍ୟ ମମତା ବାନାର୍ଜୀଙ୍କ ସାଥିରେ ଏବଂ ଅଖିଳେଶ ଯାଦବଙ୍କ ସାଥିରେ, ମମତା ସାଥିରେ କଥାବାର୍ତ୍ତା ଦେଖନ୍ତୁ କ'ଣ, ଯିଏ ଭାବୁଥିଲେ ମମତା କେବେ ବି ହେଇପାରିବ, ଆଜି ଦେଖନ୍ତୁ
ନାଇଁ, ସବୁଠୁ ଅଧିକ ସମସ୍ୟା ରବାବୁ ପ୍ରକୃତରେ ସେଇଠି ହଉନି, କାରଣ ୟେଚୁରୀଙ୍କ ସହିତ କଥା ହଉଛନ୍ତି, ମମତାଙ୍କ ସହିତ କଥା ହଉଛନ୍ତି, କଂଗ୍ରେସ ସହିତ ହଉଛନ୍ତି, ଅଖିଳେଶ ସାଙ୍ଗରେ ହଉଛନ୍ତି, ପରସ୍ପର ବିରୋଧୀ ଏମାନେ ସମସ୍ତେ। ତେଣୁ ଏମାନଙ୍କୁ ଆଣିବା ଗୋଟେ ବଡ ରିସ୍କ ଆଉ ଗୋଟେ ବଡ କାମ, ହରକୁଲାନ ଟାସ୍କ ଗୋଟେ ଆଜ୍ଞା।
ନା, ଶୁଣନ୍ତୁ ଶୁଣନ୍ତୁ, ନୋ, ଆପଣ ନା କିଛି ଟାସ୍କ ଏକଦମ ଡିଫିକଲ୍ଟ ଅତୀତରେ ହେଇଛି, ଅତୀତରେ ଏକଥା ହେଇଛି, କେମିତି ହେଉଛି ତା ଫର୍ମୁଲା ବି ଜଣାଅଛି।
ଆଚ୍ଛା, ହଁ ହଁ।
ଏବଂ ମମତା ବାନାର୍ଜୀ ଯାହା କହିଲେ ଆଜି ଭେରି ସିଗ୍ନିଫିକାଣ୍ଟ, ଗୋଟେ ସକାରାତ୍ମକ।
ତିଷ୍ଠିବ କେତେ ଆଜ୍ଞା, ଏଇଟା କହିଦିଅନ୍ତୁ, ମୁଁ କୁଇକଲି ଯିବି।
ମମତା ବାନାର୍ଜୀ କହିଲେ ଆମେ
ତିଷ୍ଠିବ କେତେ, ତିଷ୍ଠିବ କେତେ ରବାବୁ?
ତିଷ୍ଠି ଆମେ ଓଡ଼ିଶା ଭାରତବର୍ଷରେ ଦେଖିଛେ ଅଟଳ ବିହାରୀ ବାଜପେୟୀ ଗୋଟେ ଭେରି ଷ୍ଟେବୁଲ ମିଳିତ ସରକାର ମଧ୍ୟ ଚଳେଇଥିଲେ ଏବଂ ୟୁପିଏ ମଧ୍ୟ ଗୋଟେ ଷ୍ଟେବୁଲ 10 ବର୍ଷ କାଳ ମିଳିତ ସରକାର ଚଲେଇଥିଲା।
ସେତେବେଳର ସ୍ଥିତି, ଏତେବେଳର ସ୍ଥିତି, ରାଜନୈତିକ ପାଣିପାଗ ସବୁକୁ ନେଇକି ଆପଣ କହିବେ ଏବେ ହବ ସେମିତି?
ହେଇପାରିବ ନ ହେଇପାରିବ, ଜଷ୍ଟ କମନ ବୁଝ
ଅଟଳ ବିହାରୀ ବାଜପେୟୀ ତାଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ମାନନ୍ତି।
ହବ। ସେ ଯାହା କହୁଥିଲେ ନିଶିକାନ୍ତ ଯାହା କହୁଥିଲେ, ଯଦି କମନ ମିନିମମ୍ ପ୍ରୋଗ୍ରାମ ହେଇଗଲା it is possible, କିଛି ଅସୁବିଧା ନାହିଁ।
ହଁ ହଁ, ଓକେ, ଠିକ ଅଛି।
କିନ୍ତୁ ଅସଲ କଥା ହେଉଛି ବୁଝାମଣା ପ୍ରତିଷ୍ଠା କରିବା ଏବଂ ନୀତିଶ କୁମାରଙ୍କୁ ସେ ଦାୟିତ୍ୱ ଦିଆହେଇଛି ଏବଂ ବହୁତ
ନାଇଁ, ଆମେ ମୁଁ ଯେମିତି କହିଲି 1977ରେ ବି ଗୋଟେ ଆଜ୍ଞା, 1977ରେ ବି ଗୋଟେ ବହୁତ ବଡ ଥିଲା, 1989ରେ ବି ଥିଲା, କିନ୍ତୁ କେତେ ଷ୍ଟେବଲ ହେଲା, କେତେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ କରିପାରିଲେ?
ସକାରାତ୍ମକ ଭାବରେ ଆଜି ପଦକ୍ଷେପ ନିଆହେଇଛି।
ମୁଁ ଆସୁଛି ସୁଦର୍ଶନ ବାବୁ। ପ୍ରକୃତରେ କଂଗ୍ରେସକୁ ନ ନେଇକି ଏମାନେ କରିପାରିବେନି, କଂଗ୍ରେସକୁ ଏମାନେ କେତେ ସହିପାରିବେ?
ନାଇଁ ଷ୍ଟେବୁଲ ନା 19।
ଦେଖନ୍ତୁ ଇତିଶ୍ରୀ, ମୁଁ ପ୍ରଥମରୁ କହିଥିଲି କ'ଣ, ସମୟ ଏବଂ ପରିସ୍ଥିତିର ଗୋଟେ ଆବଶ୍ୟକତା ମେଣ୍ଟ।
ହୁଁ ଆଚ୍ଛା।
ଖାରବେଳ ବାବୁ ଯେଉଁ କଥା କହୁଥିଲେ ଯେ ମେଣ୍ଟକୁ ନେଇକି ଯେଉଁ ସଂଶୟ କଥା କହୁଥିଲେ, ଏମାନେ ଆସିପାରିବେନି, ହେବନି, 2 2 5 କଥା କହୁଥିଲେ, ତାଙ୍କୁ ମନେ ପକାଇ ଦେବାକୁ ଚାହେଁ ତାକୁ, ସେତେବେଳେ ଅଭିଜ୍ଞ ରାଜନେତା, ତିନିଥର ଆସିବା ଯାଇଥିଲେ ପାର୍ଲାମେଣ୍ଟକୁ।
ହୁଁ ହୁଁ ହୁଁ
2014 ମସିହାରେ ଯେଉଁ ବିଜେପି କ୍ଷମତାକୁ ଆସିଲା, ଏକାକୀ ଆସିଥିଲା କି?
ହୁଁ ହୁଁ ହୁଁ
ଆସିନଥିଲା ଏକାକୀ, ସେଇ ମେଣ୍ଟରେ ଆସିଥିଲା, ଏନ୍ଡିଏରେ ଆସିଥିଲା। 2019 ମସିହାରେ କଂଗ୍ରେସ କ'ଣ କାହା ସାଙ୍ଗରେ ସମଝୋତା କରିନାହିଁ କି?
ହୁଁ ହୁଁ ଟିକେ କ୍ୱିକଲି ଯିବା।
ବିଭିନ୍ନ ରାଜ୍ୟମାନଙ୍କରେ କରିଛି। ଯଦି 2004କୁ ଯିବା ଆମେ, ଯେଉଁ କଥା କହୁଥିଲେ ଆପଣ ପ୍ରଥମରୁ ଯେ ରହିବ କି ନାହିଁ, କେତେ ଦିନ ରହିବ, କ'ଣ କରିବ, ଦୁଇଟି ଟର୍ମ 2004ରୁ ଦୁଇଟି ଟର୍ମ UPA ସରକାର ଏଠି ଗଠିତ ହୋଇଥିଲା।
ବିଲକୁଲ। ହୁଁ
ତେଣୁ ମେଣ୍ଟ ଯେତେବେଳେ ଗୋଟେ ଆବଶ୍ୟକତା ପଡ଼େ, ଯେତେବେଳେ ଆବଶ୍ୟକତା ଗୋଟେ ପରିସ୍ଥିତିର ଗୋଟେ ମାନେ ବାଧ୍ୟବାଧକତା ଆସେ, ମେଣ୍ଟ ଅଟୋମେଟିକାଲି ଏମର୍ଜ କରେ ଗୋଟେ ରାଜନୈତିକ ପ୍ରକ୍ରିୟା ଭିତରେ।
ହୁଁ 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 ଓକେ, ଠିକ।
ଭାରତବର୍ଷର ବର୍ତ୍ତମାନ ସମୟରେ ଯେଉଁ ଧ୍ରୁବୀକରଣ ହେବାକୁ ଯାଉଛି, ଆପଣ ଦେଖିବେ ଆହୁରି ଛୋଟ ଛୋଟ ଦଳମାନେ, ବିଭିନ୍ନ ଆଞ୍ଚଳିକ ଦଳମାନେ, ସେମାନେ ଏକାଠି ହେବେ ଏବଂ ବିଜେପିକୁ କ୍ଷମତାଚ୍ୟୁତ କରିବେ।
ହୁଁ ହୁଁ ସୁହେଇବ ତାମାନେ। ବିଲକୁଲ। ଟିକେ କ୍ଷମା ଚାହିଁବି ସୁଦର୍ଶନ ବାବୁ। ଠିକ ଠିକ, କିନ୍ତୁ ଏ ଯୋଉ ଆପଣ କହିଲେ ସେତେବେଳେ ଗୋଟେ ମୁହଁ, ଗୋଟେ ଚେହେରା ଗୋଟେ କେତେ ଇମ୍ପୋର୍ଟାଣ୍ଟ ହଉଛି ନିଶିକାନ୍ତ ବାବୁ?
ଏ ଚେହେରାଟା ନାଇଁ,
ମୁଁ ଟିକେ ନିଶିକାନ୍ତ।
ନାଇଁ, ମୋର
ଚେହେରାଟା ମୁଁ ଜଷ୍ଟ କହିଦିଏ ଖାଲି ଚେହେରାଟା ଆପଣ କହିଲେ ମୋତେ, ଯେତେବେଳେ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ହେଲେ, ତା ପୂର୍ବରୁ କ'ଣ ଚେହେରା ଥିଲା?
ହଁ ହଁ। ହୁଁ ହୁଁ
କିଏ କହୁଥିଲେ କି ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ହେବେ ବୋଲି? ବଟ୍ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ହେଲେ ଏବଂ ଦୁଇଟି ଟର୍ମ ହେଲା ପ୍ରାଇମ୍ ମିନିଷ୍ଟର। ତେଣୁ ଚେହେରା
କିନ୍ତୁ ମନମୋହନ ସିଂଙ୍କର ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ହେଇଗଲେ, ସୋନିଆ ଗାନ୍ଧୀ ଛାଡ଼ିଲେ ବୋଲି ଯଦି କୁହାଯାଇପାରିବ।
ସେ କଥା ନୁହଁ। ନାଇଁ ନାଇଁ ନାଇଁ, ମୋ କଥା ହେଉଛି ଯେ
ଭଲ ନିଶ୍ଚିତ ଭାବରେ ଜଣେ ଦଳର ନେତୃତ୍ୱ ନେବା ବା ଗୋଟେ ମେଣ୍ଟର ନେତୃତ୍ୱ ନେବା ପାଇଁ ଯେ ଚେହେରାଟା ଇମ୍ପୋର୍ଟାଣ୍ଟ କେମିତି?
ସେଇ ପଏଣ୍ଟରେ ଗୋଟେ ମେଣ୍ଟଟାକୁ ଆପଣ ଅବମାନନା କରିବା ଠିକ୍ ହେବନି ଆଦୌ।
ଠିକ, ଓକେ, ଠିକ ଅଛି, ମୁଁ ମାନିଲି ଆପଣଙ୍କ କଥା ନିଶିକାନ୍ତ ବାବୁ।
ନାଇଁ, ୱାନ୍ ଟୁ ୱାନ୍ ଯଦି କଣ୍ଟେଷ୍ଟ ହୁଏ NDA ସହିତ, ଭାରତୀୟ ଜନତା ପାର୍ଟି ସହିତ, ତାହେଲେ ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ଭଲ ରେଜଲ୍ଟ କରିବେ, କଥା ସମସ୍ତେ ଜାଣୁଛନ୍ତି। କିନ୍ତୁ କେତେ ଦୂର ସେ ୱାନ୍ ଟୁ ୱାନ୍ କଣ୍ଟେଷ୍ଟକୁ ଯାଇହେବ ଏବଂ ପରସ୍ପର କେତେ ସ୍ପେସ୍ ଅନ୍ୟକୁ ଦେଇପାରିବେ, ସେ ଗୋଟେ ବଡ଼ ପ୍ରଶ୍ନ, ତା ଉପରେ କସରତ ହେବ।
ହୁଁ
ଦ୍ୱିତୀୟ କଥା, ଯେଉଁ ମେଣ୍ଟର ଚେହେରା, ଯଦି ମେଣ୍ଟ ହେଇଗଲା, କମନ୍ ମିନିମମ୍ ପ୍ରୋଗ୍ରାମ ହେଇଗଲା, ମେଣ୍ଟ ତା ଚେହେରା ବି ଦେଇପାରିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ ନୁହଁ।
ହୁଁ
ଯଦି ସମସ୍ତେ ଗୋଟେ ପ୍ଲାଟଫର୍ମକୁ ଆସିଗଲେ, ତାହେଲେ ସହମତି ଭିତ୍ତିରେ ବି ଗୋଟେ ନେତୃତ୍ୱ ଆଗକୁ ଆସିଯିବ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଭାବୁଛି ଏ ପୁରା ପ୍ରକ୍ରିୟାରେ କଂଗ୍ରେସର ଗୋଟେ ବଡ଼ ଭୂମିକା ରହିଛି, କାରଣ ସବୁ ରାଜ୍ୟରେ ତାଙ୍କର ପ୍ରାର୍ଥୀ ଅଛନ୍ତି, ଆଉ ନୂଆ ନୂଆ ଯେଉଁ ପାର୍ଟି ଆସୁଛନ୍ତି ସେମାନଙ୍କୁ କେତେ ଜାଗା ଛାଡ଼ିବେ ଆଉ କେତେ ଜାଗାରେ ନିଜକୁ ସୀମିତ ରଖିପାରିବେ, ସେ କଂଗ୍ରେସ ଉପରେ ହିଁ ସବୁ ନିର୍ଭର।
ରହିବ, ଓକେ। ହୁଁ ହୁଁ ଜାତୀୟ ଦଳ ହୁଁ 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 ନାଇଁ, ଇଏ ଯେତେବେଳେ ଆପଣଙ୍କ କଥା ଶୁଣୁଛି ତାମାନେ ଟିକେ ସ୍ୱର ବଦଳିଛି। ଆଗରୁ କଂଗ୍ରେସକୁ ସହି ହେଉନଥିଲା, ଭାରତ ଯୋଡ଼ ଆନ୍ଦୋଳନ ପରେ ରାହୁଲ ଗାନ୍ଧୀ ଟିକେ ଲିଡର ଇମର୍ଜ ହେଲା ପରେ ବୋଧ ହୁଏ।
ନାଇଁ ନାଇଁ, ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି ନାଇଁ, ମୁଁ ଖାଲି କହିଦେଉଛି, କଂଗ୍ରେସକୁ ସହି ହେଉନଥିଲା ନା, କଂଗ୍ରେସର ନୀତିକୁ ସହିପାରୁନଥିଲେ।
ଆମ ଆଦମୀ ପାର୍ଟି କଥା କହୁନି। ଓକେ, ନାଇଁ, ଏକ୍ଜାକ୍ଟଲି।
ଏବଂ ଯେତେବେଳେ ଆମେ କହୁଛୁ ଯେ ଗୋଟେ ନୂଆ ନୀତିରେ ଯଦି ସମସ୍ତେ ଏକାଠି ଆସିବେ, ତାହେଲେ କାମକୁ ନେଇ ଏକାଠି ଆସିବେ।
ହୁଁ ଓକେ, ହଁ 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 ଓକେ, ବଢିଆ କଥା କହିଲେ। ଏବଂ ଖାରବେଳ ବାବୁ, ଆପଣ ଶୁଣୁଥିଲେ, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବିନି, ଆପଣ ଶୁଣିଲେ, ଏକୁ ନେଇକି ଆପଣ ଏବେ ବି ସଂଶୟ, ଆପଣ ଦ୍ୱନ୍ଦ୍ୱ ଅଛି, ଆପଣ ମାନେ ହବ କି ହବନି। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଯେତେବେଳେ ଶତ୍ରୁର ଯେତେବେଳେ ଆପଣ ତାକୁ ଆକଳନ କରିବା ପାଇଁ ତାକୁ ଯେତେବେଳେ ଭାବିବେ ହଁ ଇଏ ଆମକୁ କିଛି କରିପାରିବ, ସେତେବେଳେ ହିଁ ଆମେ ବ୍ୟାକଫୁଟକୁ ଯିବାନି, ଏଇଟା ସବୁବେଳେ କୁହାଯାଏ। ତେଣୁ କ'ଣ କହିବେ?
ଆମ୍ ଆଦମୀ ପାର୍ଟିର ପ୍ରବକ୍ତାଙ୍କ କଥା ଶୁଣିଲେ, ସେ କହୁଛନ୍ତି ଯେ ଆମେ ନୀତି ବିରୁଦ୍ଧରେ ଲଢ଼ୁଥିଲୁ, ଆମେ ସେ ପାର୍ଟି ବିରୁଦ୍ଧରେ ବା ଏମିତି ତା ବିରୁଦ୍ଧରେ, ବ୍ୟକ୍ତି ବିରୁଦ୍ଧରେ ଲଢ଼ୁନଥିଲୁ। କେଉଁମାନେ ସବୁ ଆମ୍ ଆଦମୀ ପାର୍ଟି ଯେତେବେଳେ ସୃଷ୍ଟି ଯେତେବେଳେ ହେଲା, କେଉଁମାନେ ସବୁ ଆପଣ ଶାନ୍ତିଭୂଷଣ ତାଙ୍କୁ କୋଟିଏ ଟଙ୍କା ଦେଲେ, ତାପରେ ଅନ୍ୟାନ୍ୟ ବହୁତ ଲୋକ, ନାଁ କହିକି ଲାଭ ନାହିଁ, ଜଣକୁ କାହାରିକି ରଖିଛନ୍ତି ତାଙ୍କ ଦଳରେ?
ପ୍ରଶାନ୍ତ ଭୂଷଣ ବହୁତ ବହୁତ ବଡ଼, ଯୋଗେନ୍ଦ୍ର ଯାଦବ ବହୁତ ବଡ଼। ଆଚ୍ଛା,
ସମସ୍ତଙ୍କୁ ଧକ୍କା ମାରିକି ବାହାର କରିଦେଇଛନ୍ତି। ନିଜେ ଅଛନ୍ତି, କାହାରିକି ରଖିନାହାନ୍ତି। ଏଣେ କହୁଛନ୍ତି କ'ଣ ନା ଆମେ ସମସ୍ତେ ଏକଜୁଟ ହେଇକି ଯାଇକି ମିଶିକି କରିବୁ।
ଆପଣ ନୀତି ଉପରେ ପ୍ରଶ୍ନ କରିଦେଲେ
ଏ ମୁଁ ସେ କଥା କହୁଛି, ୟା ଦେହରେ କେଉଁଠି କିଛି ଏଥିରେ ମୁଁ ଭୁଲ କହୁଛି ବୋଲି ଆପଣ ମୋତେ କୁହନ୍ତୁ।
ନାଇଁ, ଏଥିରେ ନୀତି ନାହିଁ,
ସେ ଜଣକୁ କାହାରିକି ରଖିଛନ୍ତି ତାଙ୍କ ଦଳରେ?
ତାଙ୍କ ଦଳର ଆଭ୍ୟନ୍ତରୀଣ କଥା ଯେତେବେଳେ, କିନ୍ତୁ ଗୋଟେ
ତେଣୁ କରିକି ଆଭ୍ୟନ୍ତରୀଣ କଥା ନୁହେଁ ଏଇଟା।
ସମସ୍ତେ ଅଛନ୍ତି, ଯେଉଁମାନେ ଦଳର ନୀତି ବିରୁଦ୍ଧରେ ଯିବେ ସେମାନେ ବାହାରିବେ।
ନୀତି ବିରୁଦ୍ଧରେ ମାନେ କେଜରିୱାଲଙ୍କ ବିରୁଦ୍ଧରେ ଯିଏ ଗଲା ସେ ଗଲା, ଏ କେଜରିୱାଲ ହେଲେ ନୀତି, ତେଣୁ ତାଙ୍କ ବିରୁଦ୍ଧରେ ଯିଏ ଗଲା ସେ ଗଲା।
ନାଇଁ, ଇଏ ଗୋଟେ ଯେତେବେଳେ ଦେଶର ଗୋଟେ ବଡ଼ ପିକ୍ଚର କଥା। ହୁଁ
ମୋର ଖାଲି ଗୋଟିଏ ବାକ୍ୟ କହିବା କଥା ଯେ ଏ ଦେଶର ଜନସାଧାରଣ ହେଉଛନ୍ତି ମାଲିକ ଗଣତନ୍ତ୍ରରେ।
ହୁଁ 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 ହୁଁ
ଯଦି ସେମାନେ ଭାବିବେ ଯେ ଏମାନେ ସବୁ ମିଶିଯିବା ଫଳରେ ଏମାନେ ବିଜେପି ଅପେକ୍ଷା ଭଲ ହେଲେ, ସେ ତାଙ୍କୁ ଭୋଟ ଦେବେ, ଆମର କିଛି ଆପତ୍ତି କରିବାର ନାହିଁ।
ହୁଁ ହୁଁ ଓକେ। ହୁଁ ନାଇଁ, ମମତା କିନ୍ତୁ କହୁଛନ୍ତି ଜିରୋ ବିଜେପି କରିବା ମୋର ଦରକାର ବା ଲକ୍ଷ୍ୟ ମୋର।
ଯଦି ସେ ନଦେବେ, ସେ ମାନେ ସିଏ କହିବାରେ ଆମର କିଛି ମନା ନାହିଁ, ସେ କରନ୍ତୁ। ଆମେ ବି ତ କହିଥିଲୁ ଯେ କଂଗ୍ରେସ ମୁକ୍ତ ଭାରତ କରିବୁ, ଆମେ ବି ତ କହିଥିଲୁ।
କଂଗ୍ରେସ ମୁକ୍ତ ଭାରତ।
ହୁଁ କଂଗ୍ରେସ ମୁକ୍ତ ହେଇପାରିଲା କି?
ତେଣୁ ସିଏ ସେଇଭଳି ଭାବରେ କହୁଛନ୍ତି। ତେଣୁ କରିକି ଏମିତି କୁହାଯାଏ, ସେମିତି କହୁଛନ୍ତି।
ରାଜନୀତିରେ ବହୁତ କିଛି କୁହାଯାଏ। ହୁଁ ହୁଁ
ଯଦି ସେମାନେ ସଫଳ ହେଇପାରିବେ, ଯଦି ଲୋକମାନେ ତାଙ୍କୁ ଭୋଟ ଦେବେ, ଯଦି ଭାବିବେ ଯେ ନାଇଁ କଂଗ୍ରେସ ଯେମିତି ଆମ୍ ଆଦମୀ ନା ଆନ୍ନା ହଜାରେଙ୍କର ଆନ୍ଦୋଳନ ବେଳେ କଂଗ୍ରେସ ବିରୁଦ୍ଧରେ ସେଟା ହେଇଥିଲା, କାହିଁକି ଦୁର୍ନୀତି ଭ୍ରଷ୍ଟାଚାର ଏକଦମ ଶିଖରରେ ପହଞ୍ଚିଥିଲେ।
ହୁଁ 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 ନିହାତି।
ଯଦି ସେମାନେ ଯଦି କହିବେ ଯେ ହଁ ବିଜେପି ବି ସେମିତି ବର୍ତ୍ତମାନ କରୁଛି
ନାଇଁ, କିନ୍ତୁ ନାଇଁ,
ଆଦାନୀ ଆସିଲା ପରେ ସେ
ଅର୍ଥନୀତି ଦୃଷ୍ଟି,
ହଁ,
ଆଲିଗେସନ୍।
ହଁ ବଢ଼ିଆ, ବହୁତ ବଢ଼ିଆ କଥା କହିଛନ୍ତି।
ନାଇଁ, ନାଇଁ, ମୋ ପାଖରେ ଆଉ ସମୟ ନାହିଁ।
ଏଇ ଯେଉଁ ଆଡ଼ାନୀ ବଢ଼ିଆ କଥା କହିଛନ୍ତି।
ହଁ,
ମୁଁ ସେ କଥାଟା କହୁଛି, ସେଠି ଯାଇକି ଶରଦ ପାୱାର ଯାଇକି ଆଡାନୀଙ୍କୁ ଭେଟୁଛନ୍ତି। ତେଣୁ କରିକି ଇଏ ବି ବହୁତ ଭଲ କଥା।
ମହାବିକାଶ ଆଗାଡ଼ିର କ'ଣ ଅବସ୍ଥା ଏବଂ କଂଗ୍ରେସ, ହଁ ନିହାତି ବହୁତ ଗୁଡ଼ାକ ପରସ୍ପର ବିରୋଧୀ ମନ୍ତବ୍ୟ ବି ଆସୁଛି।
ଇଏ ହେଉଛି ଏକମାତ୍ର, ଇଏ ହେଉଛି ସବୁ କଥା। ତେଣୁ କରିକି ସିଏ ବି ଯାଇକି ଭେଟୁଛନ୍ତି, ତାଙ୍କ ଘରେ ଯାଇକି ଭେଟୁଛନ୍ତି। ତେଣୁ କରିକି।
କିନ୍ତୁ ଏ ସବୁ ସତ୍ତ୍ୱେ ବି ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ସୁଦର୍ଶନ ଦାସ, ଆମ ସହିତ ନିଶିକାନ୍ତ ବାବୁ ଥିଲେ, ଆମ ସହିତ ଖାରବେଳ ବାବୁ ଥିଲେ, ଆମ ସହିତ ରବି ବାବୁ ଥିଲେ। କ୍ଷମା ସମସ୍ତଙ୍କଠୁ ଚାହୁଁଛି, ପ୍ରକୃତରେ ଆଜି ସମୟ ବିଲକୁଲ ନାହିଁ। କିନ୍ତୁ ଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରିବ, କିନ୍ତୁ ଗୋଟେ ଭାରି ସକାରାତ୍ମକ ଚିତ୍ର, ସକାରାତ୍ମକର ବାର୍ତ୍ତା, ସକାରାତ୍ମକର ସ୍ୱର ବିରୋଧୀଙ୍କଠୁ ଶୁଣାଯାଉଛି ଏବଂ କଂଗ୍ରେସର ବଡ଼ ଭାଇ ପଣିଆକୁ ସହିବାକୁ ମଧ୍ୟ କୋଉଠି ନା କୋଉଠି ରାଜି ଅଛନ୍ତି, ଏକଥା ମଧ୍ୟ କୁହାଯାଉଛି। ତେଣୁ ହୁଏତ ଇଏ ମେଣ୍ଟ କସରତ ସଫଳତା ପାଇପାରେ, ଯଦି ପାଇପାରେ ତାହେଲେ ଚିତ୍ର କି ହେବ ଏକୁ ନେଇକି ନିଶ୍ଚିତ ଭାବରେ। ଏବଂ ମୁଁ ଯେମିତି ଭାବରେ କହୁଥିଲି 6ଟି ରାଜ୍ୟର ନିର୍ବାଚନ ଅଛି, ତେଣୁ ସେଇଠୁ ହିଁ ସ୍ପଷ୍ଟ ହେଇଯିବ କ'ଣ ଆଗକୁ ପାଣିପାଗ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। 9 PM ଡିବେଟ୍କୁ ଆମେ ଏଇଠି ରଖିବା। ନମସ୍କାର।